ହାଇ ଫ୍ରେଣ୍ଡସ୍, ଓଡ଼ିଶା କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଆପଣଙ୍କ ମୋବାଇଲରେ ହିଁ ପାଉତି କାଟିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ କରିବେ। ଆପଣଙ୍କର ଯାହା ବି ଅସୁବିଧା ହେଉଥିବ, ଆପଣ କମେଣ୍ଟ ମାଧ୍ୟମରେ କହିଲେ ଆମେ ଆପଣଙ୍କ ପାଇଁ ସେଇ ଭିଡ଼ିଓ ନେଇକି ଆସିବୁ। ଚାଲନ୍ତୁ, ଏବେ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ।
अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फ़ोन की भी घंटी बजे।
ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଲ୍ୟାଣ୍ଡ ରେଭିନ୍ୟୁ, LANDRAVENUE। Search କଲା ପରେ ଉପରେ ହିଁ ଆସିଯିବ ଲ୍ୟାଣ୍ଡ ରେଭିନ୍ୟୁର ୱେବସାଇଟ୍। ଆପଣ ଦେଖିପାରୁଥିବେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଆପଣ ତା ଉପରେ କ୍ଲିକ୍ କରିବେ। ଆପଣ ଟିକେ ଚେକ୍ କରିଦେବେ କି odishalandrevenue.nic.in ଅଛି କି ନାହିଁ। ତାପରେ ତା ଉପରେ କ୍ଲିକ୍ କରିବେ, ଦେଖିବେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଆପଣ ତାକୁ ତାପରେ କରିଦେବେ ଡେସ୍କଟପ୍ ସାଇଟ୍। ଏଇଭଳି ଏକ ପେଜ୍ ଖୋଲିବ। ଆପଣ ଦେଖିପାରୁଥିବେ ପେ ଲ୍ୟାଣ୍ଡ ରେଭିନ୍ୟୁ ଫାଷ୍ଟ ହିଁ ଅଛି, ତା ଉପରେ କ୍ଲିକ୍ କରିଦେବେ। ଏଇ ଇଣ୍ଟରଫେସ୍ ଖୋଲିଲା ପରେ ଆପଣ ଆପଣଙ୍କ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ପ୍ରଥମେ ଫାଇନାନ୍ସିଆଲ୍ ଇୟର୍ ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ପାଇଁ ଆସିବ ଏବଂ ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ ସେଇଟା ଆପଣ ଦେବେ। ଦେଲା ପରେ ଆପଣଙ୍କର ତହସିଲ ଆସିଯିବ। ତହସିଲ ଆପଣ ତାପରେ ଚୁଜ୍ କରିବେ। ତାପରେ ଚୁଜ୍ କରିବେ ଆପଣଙ୍କ ଭିଲେଜ୍। ଭିଲେଜ୍ ଚୁଜ୍ କଲା ପରେ ଆପଣଙ୍କର ଯାହା ଖାତା ନମ୍ବର ଥିବ ଆପଣଙ୍କ ପଟାରେ, ସେଇ ଖାତା ନମ୍ବର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତି ଖାତା ନମ୍ବର ଆପଣଙ୍କ ମନେକର 100, ତାହେଲେ ଆପଣ 100 ଉପରେ କ୍ଲିକ୍ କରିବେ କି ଆପଣ 113, ଆପଣଙ୍କର ଯାହା ହେଇଥିବ ସେଇଟା ଆପଣ ଦେବେ। ଆପଣଙ୍କ ଗାଁରେ ଯେତିକି ବି ଖାତା ଥିବ, ସବୁ ଡିଟେଲ୍ସ ବାହାରିଯିବ। ତାପରେ ଆପଣଙ୍କର ଚୁଜ୍ କରିବେ। ଖାତା ନମ୍ବର ଦେଲା ପରେ ଆପଣ ଦେଖିବେ ଯେ ତେନନ୍ତରେ ଆପଣଙ୍କ ନାଁ ଆସୁଛି କି ନାହିଁ। ଆପଣ ଯେଉଁ ଖାତା ଚୁଜ୍ କରିଥିବେ, ସେଥିରେ ଯାହା ଯାହା ନାଁ ଥିବ ସବୁ ଆସିଯିବ। ଆପଣ ପ୍ରଥମେ ଦେଖିନେବେ ଯେ ଆପଣଙ୍କ ନାଁ ଅଛି କି ନାହିଁ। ତାପରେ ଆସିଯିବ ଆପଣଙ୍କ ଡିମାଣ୍ଡ ଡିଟେଲ୍ସ, ମାନେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଡିଟେଲ୍ସ ଦେଖିଦେବେ ଯେ ଆପଣଙ୍କର ଯେଉଁ ସେସ୍ରେ କେତେ ଆସୁଛି। ତାପରେ ଟୋଟାଲ୍ ଦେଖିବେ ଆପଣଙ୍କର କେତେ ଅଛି। ତାପରେ ଆପଣ ଯେଉଁ ଏଣ୍ଟର କ୍ୟାପଚା ଦେଇକି ପ୍ରୋସିଡ଼ ମାରିଦେବେ। ଏବେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି depositor name, relationship with recorded tenant, depositor address, mobile number, email ID। ଏସବୁ ଦେଲା ପରେ ଆପଣ ଏଣ୍ଟର କ୍ୟାପଚା ଉପରେ କ୍ଲିକ୍ କରିବେ। କ୍ୟାପଚା ଦେଇକି କଣ୍ଟିନ୍ୟୁ ମାରିବେ। ଏବେ ମୁଁ ମୋ ଡିଟେଲ୍ସ ଦେଉଛି, ତ ଆପଣ ଟିକେ ୱେଟ୍ କରନ୍ତୁ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ, ଯେମିତି ଟ୍ୟାକ୍ସ ଇନଫର୍ମେସନ୍। ଆପଣ ଯାହା ଯାହା depositor name, district, depositor address ଯାହା ଯାହା ଦେଇଥିବେ, କଣ୍ଟାକ୍ଟ ନମ୍ବର ସବୁ କିଛି ଆସିଯିବ। ତା ତଳେ ଦେଖିବେ ପେମେଣ୍ଟ ମୋଡ଼୍ ଆଉ ବ୍ୟାଙ୍କ ଦେଇଥିବ। ଆପଣ କ୍ଲିକ୍ କରିବେ ପେମେଣ୍ଟ ମୋଡ଼୍ ଉପରେ, select payment mode। Select payment mode ଉପରେ କ୍ଲିକ୍ କଲେ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିବ। ଆପଣ ଯେଉଁଥିରେ ପେମେଣ୍ଟ କରିବା କଥା କରିପାରିବେ। Net banking, debit card, ICICI bank card, over the counter ସବୁଥିରେ କରିପାରିବେ। କାର୍ଡ଼ ଚୁଜ୍ କଲା ପରେ ଏଣ୍ଟର କ୍ୟାପଚା ଆସିବ। ସେ କ୍ୟାପଚା ଦେଇ ସାରିଲା ପରେ ଆପଣ କଣ୍ଟିନ୍ୟୁ କରିଦେବେ। ତାପରେ ଆପଣ ଆପଣଙ୍କର କାର୍ଡ଼ ଡିଟେଲ୍ସ ଦେବେ, କାର୍ଡ଼ ନମ୍ବର, ଏକ୍ସପାୟରି ଡେଟ୍ ସବୁ କିଛି ଦେଲା ପରେ ଆପଣ ପେ ନାଉ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଆପଣ OTPକୁ ଆପଣ ଦେବେ। OTP ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାଉତି କଟିଯିବ ଏବଂ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିବ। ଆପଣ ଯଦି ଆପଣଙ୍କ ପାଉତି ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଭ୍ ଆଜ୍ PDF ଉପରେ କ୍ଲିକ୍ କରିଦେବେ।